ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ତ ପାର୍ଟ ୱାନ୍ରେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଜେଜେମାଙ୍କର ଅନ୍ତ୍ୟେଷ୍ଟି କର୍ମରେ। ପାର୍ଟ ଟୁକୁ ମୁଁ ନେଇକି ଆସିଛି, ଯେଉଁଟାକି ଦେଖନ୍ତୁ ଦଶାହ କର୍ମ କେମିତିକା ହୁଏ। ତ ଦେଖନ୍ତୁ, ଏଠି ଆମର 3 ଦିନରେ ସବୁ ଗଣାପଢ଼ି ହେଉଛି। ନନା ଅଛନ୍ତି, କିଛି ଗାଁ ଲୋକ, କିଛି ବନ୍ଧୁବାନ୍ଧବ, ସମସ୍ତଙ୍କୁ ନେଇକି ଗଣାପଢ଼ି ହୁଏ। କେମିତି କ'ଣ କର୍ମ ହେବ, କ'ଣ ନାହିଁ, ସବୁ କିଛି ଡିସ୍କସନ୍ ହେଇସାରିଲା ପରେ ନିମନ୍ତ୍ରଣ କାର୍ଡ଼ ଛପା ହୁଏ। ଆଉ ନିମନ୍ତ୍ରଣ କାର୍ଡ଼ ଛପା ହେଇସାରିଲା ପରେ ଆମର 7 ଦିନରେ କିମ୍ବା 9 ଦିନରେ ଗଙ୍ଗାସ୍ତି କରାହୁଏ। ଗଙ୍ଗାସ୍ତି କର୍ମ କରିସାରିଲା ପରେ ଦଶାହ କର୍ମ। ଦଶାହ କର୍ମ କେମିତି କ'ଣ ହେବ, କ'ଣ ଦରକାର, ନନା ଆସିଛନ୍ତି ଲିଷ୍ଟ ଦେବା ପାଇଁ। ଲିଷ୍ଟ କରିସାରିଲା ପରେ ଆମର 10 ଦିନ ଦିନ ଘର ଦ୍ୱାର ସବୁ ସଫା ସଫି, ଲୁଗାପଟା ସବୁ ସଫାସଫି କରିସାରିଲା ପରେ ଆମେ ଗାଁ ପୋଖରୀକୁ ସମସ୍ତେ ବାହାରିଲୁ, ମାନେ ସ୍ନାନ କରିବା ପାଇଁ। ଆଉ ପୁରୁଷ ଲୋକମାନେ ତ ଘାଟ କର୍ମ ଯେହେତୁ ଘାଟରେ ହେବ, ତ ସେଇଥିପାଇଁ ସମସ୍ତେ ଆମେ ବାହାରିଲୁ।
No more limitation. There was always a longing for more, a deeper connection.
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଏବେ ଗାଁ ପୋଖରୀ ପାଖରେ। ଆଉ ସମସ୍ତେ କହିଲେ ଆସିଛୁ ଆମେ ଜେଜେମାଙ୍କର ପୁଅ ବୋହୂ, ଭଣଜା, ଭଣଜା ବୋହୂ, ଝିଅ ଜୋଇଁ, ନାତି, ନାତୁଣୀ, ନାତୁଣୀ ବୋହୂ, ଅଣନାତୁଣୀ ଆଉ ଅଣନାତି, ଆମେ ଏତିକ ସମସ୍ତେ ଆସିଛୁ। ତ ସାଙ୍ଗମାନେ, ଇଏ ଦେଖନ୍ତୁ ଆମର ମାନେ ବଡ଼ ବାପା ଶ୍ୱଶୁର, ଯିଏକି ଜେଜେମାଙ୍କର ବଡ଼ ପୁଅ, ମୁଖାଗ୍ନି ଦେଇଥିଲେ। ତ ସେଇଥିପାଇଁ ସିଏ ଫାଷ୍ଟ ହିଁ ମାନେ ନଣ୍ଡା ହେଲେ। ତାପରେ ତାଙ୍କ ପରେ ପରେ ତାଙ୍କର ନାତିମାନେ ସବୁ ମାନେ ବଡ଼ରୁ ସାନ କ୍ରମରେ ସବୁ ଚୁଟି ଦେଲେ। ଚୁଟି ଦେଇ ସାରିଲା ପରେ ଆମେ ସବୁ ବୋହୂମାନେ ନଖ କାଟିଲୁ। ଆଉ ନଖ କାଟି ସାରିଲା ପରେ ଯିଏ ଯାର ମାନେ ପୋଖରୀରେ ଗାଧେଇଲୁ। ଆଉ ପୋଖରୀରେ, ଗାଁ ପୋଖରୀ, ଏଇଟା ଆମର ଫାଷ୍ଟ ଟାଇମ୍ ଗାଧୁଆ। ତ ଗାଧେଇ ସାରିଲା ପରେ ଆମେ ସମସ୍ତେ ପଳେଇ ଗଲୁ। ପଳେଇ ସାରିଲା ପରେ ପୁଅମାନେ ଥିଲେ ସବୁ, ମାନେ ନାତିମାନେ ଥିଲେ, ସେମାନେ ହିଁ ଦଶା କର୍ମରେ ଥିଲେ। ଆଉ ଆମେମାନେ ସବୁ ଚାଲି ଯାଇଥିଲୁ। ତ ଘରକୁ ଯାଇକି ଆମେ ସବୁ ନୂଆ ବସ୍ତ୍ର ପିନ୍ଧିଲୁ। ନୂଆ ବସ୍ତ୍ର ପିନ୍ଧି ସାରିଲା ପରେ ଯାଇକି ଆମର ବ୍ରେକଫାଷ୍ଟ, ମାନେ ବ୍ରେକଫାଷ୍ଟ ମାନେ କିଛି ଯେହେତୁ କିଛି ଖାଇନଥିଲୁ, ବ୍ରେକଫାଷ୍ଟ ଖାଉ ଖାଉ ଆମର ଦିନ 3ଟା ହେଇଯାଇଥିଲା। ତ ବ୍ରେକଫାଷ୍ଟ ଖାଇଲୁ। ଆଉ ବ୍ରେକଫାଷ୍ଟ ଖାଇସାରିଲା ପରେ ପୁଣି ରାତିକା ପାଇଁ ପ୍ରିପାରେସନ୍ କଲୁ। ରାତିରେ ଯେଉଁମାନେ ଦଶ ମାନେ ଘାଟରେ ଉଠିଥାନ୍ତି, ସେଇମାନେ କେବଳ ଏଇ ଘାଟ ଭାତ ହିଁ ଖାଇଥାନ୍ତି। ଏଇଠି ରିଲେଟିଭ୍ସ ମାନେ କେହି ଆସିନଥାନ୍ତି। ତ 11 ଦିନ ଦିନ ରିଲେଟିଭ୍ସ ଆସିଥାନ୍ତି। ସେଇଟା ଆଉ ଗୋଟେ ପାର୍ଟ ଆଣିବି, କ'ଣ ହେଲା 11 ଦିନରେ, କ'ଣ ନାହିଁ। ତ ଦେଖନ୍ତୁ, ଏଇ 10 ଦିନରେ ଆମେ କ'ଣ କ'ଣ ସବୁ କଲୁ, ତାର କିଛିଟା ଭିଡ଼ିଓ, କିଛିଟା ଫଟୋ ଆପଣ ସମସ୍ତଙ୍କ ସେୟାର କରିଛି। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।
Core, senseless and frozen. Wisdom hidden, locked up in my soul. Oh, now it's the time to realign, reconnecting my foundation, reunite.